ଚୋରା ପିରତିରେ ବାଧା ଉପୁଜିବାରୁ କାଠଯୋଡ଼ି ନଦୀକୁ ଡେଇଁ ପଡ଼ିଲେ ଶଳା ଭାଉଜ ଓ ନଣଦେଇ। ଲୋକ ଲଜ୍ଜା ସହି ନପାରି ଆତ୍ମହତ୍ୟା କରିବା ପାଇଁ ଏଭଳି ନିଷ୍ପତ୍ତି ନେଇଥିଲେ ସେମାନେ। ଉଭୟଙ୍କ ଭିତରେ ଥିବା ଭିତିରି ପ୍ରେମ ଧରା ପଡ଼ିବା ପରେ କାହା ଆଗରେ ମୁହଁ ନ ଦେଖାଇବା ପାଇଁ ଏଭଳି ନେଇଥିବା କୁହାଯାଇଛି। ଆତ୍ମହତ୍ୟା କରିବା ପାଇଁ ସିନା କାଠଯୋଡ଼ିକୁ ଡେଇଁ ପଡ଼ିଲେ, ହେଲେ ସେମାନେ ବଞ୍ଚି ଯାଇଛନ୍ତି। ଜୀବିତ ଅବସ୍ଥାରେ ଆଜି ସେମାନଙ୍କୁ ଉଦ୍ଧାର କରାଯାଇଛି। ଗତକାଲି କାଠଯୋଡ଼ି ପୋଲ ଉପରେ ମୋବାଇଲ ଓ ଆଧାର କାର୍ଡ଼ ରଖି ପାଣିକୁ ଡେଇଁ ନିଖୋଜ ହୋଇଥିବା ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଛି। ଉଭୟଙ୍କୁ ଅଗ୍ନିଶମ ବାହିନୀ ଉଦ୍ଧାର କରିଥିବା ଜଣାଯାଇଛି। ଏହାପରେ ଉଭୟଙ୍କୁ ପୁରୀଘାଟ ଥାନାରେ ହାଜର କରାଯାଇଥିଲା ଏବଂ ଏବେ ମେଡିକାଲରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ସେ ଦୁହେଁ ସମ୍ପର୍କରେ ଶଳା ଭାଉଜ ନଣଦେଇ ବୋଲି କୁହାଯାଉଛି। କଟକ ଜିଲ୍ଲା ବାରଙ୍ଗ ଥାନା ଅଧୀନ ତ୍ରିଶୁଳିଆ ପୋଲ ଉପରକୁ ଗତକାଲି ସନ୍ଧ୍ୟାରେ ଦୁଇ ଜଣ ପହଞ୍ଚିଥିଲେ। ସେମାନେ ପୋଲ ଉପରେ ମୋବାଇଲ ଓ ଆଧାର କାର୍ଡ଼ ରଖିଥିଲେ। ଏହାପରେ ହଠାତ୍ ପାଣିକୁ ଡେଇଁଥିଲେ। ଉଭୟ ପାଣିକୁ ଡେଇଁବାର ଦୃଶ୍ୟ ସ୍ଥାନୀୟ ଲୋକ ଦେଖିଥିଲେ ମଧ୍ୟ ସେମାନେ କିଛି ଭାବିବା ପୂର୍ବରୁ ଅଘଟଣ ଘଟି ସାରିଥିଲା। ସ୍ଥାନୀୟ ଲୋକଙ୍କର ସୂଚନା ଆଧାରରେ ଘଟଣାସ୍ଥଳକୁ ଅଗ୍ନିଶମ ବାହିନୀ ଓ ପୋଲିସ ପହଞ୍ଚିଥିଲେ। ଜଣାପଡ଼ିଛି କି ଉଭୟଙ୍କ ମଧ୍ୟରେ ପ୍ରେମ ଗଢ଼ି ଉଠିଥିବା ବେଳେ ଏହି ପ୍ରେମ ଏତେ ବଢ଼ିଯାଇଥିଲା, କିଏ କାହାକୁ ଛାଡ଼ିବା ପରିସ୍ଥିତିରେ ନଥିଲେ। ନୟନା ମଜନୁ ଭଳି ଏହି ପ୍ରେମ। ଏକଥା ଜଣାପଡ଼ିବା ପରେ ଲୋକେ ଲଜ୍ଜାରୁ ବର୍ତ୍ତିବା ପାଇଁ ଏଭଳି ଚରମ ନିଷ୍ପତ୍ତି ନେଇଥିବା ସୂଚନାରୁ ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।